ମମିତା ମାମଲା ନେ ନାଇଁ ଥମବାର ତାତି। ଭବାନୀପାଟଣା ନେ ରାସ୍ତା ନେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ମାଗଲେ ଯୁବ ମୋର୍ଚ୍ଚା କର୍ମୀ। ସମ୍ବଲପୁରରେ ଭିଲ୍ ମହିଳା ମୋର୍ଚ୍ଚା ତରଫୁ ଉତ୍ତରାଞ୍ଚଳ ଡିଆଇଜିଙ୍କର ଅଫିସ ଆଗରେ ବିକ୍ଷୋଭ। ସମ୍ବଲପୁର କୁଚିଣ୍ଡାନେ ହେଲ୍ଥ ସ୍ମାର୍ଟ କାର୍ଡ ବାଣ୍ଟଲେ ମୁଖ୍ୟମନ୍ତ୍ରୀ। ସେଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଲେ କଂଗ୍ରେସ ନେତାକୁ ବିଜେଡି କର୍ମୀ ପିଟିଥିବାର ଅଭିଯୋଗ। ର୍ୟାଲି କରି ମୁଖ୍ୟମନ୍ତ୍ରୀକୁ କଲା ପତାକା ଦେଖାଲା ବିଜେପି। ରାଜ୍ୟ କୋଅପରେଟିଭ ଇଲେକ୍ସନ ଲାଗି ଖୁଲ୍ଲା ବାଟ। ସୁନ୍ଦରଗଡ଼ ମାମଲା ନେ ମାସେ ଭିତରେ ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଜାରି ଲାଗି ସମବାୟ ନିର୍ବାଚନ ଆୟୋଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ସହଯୋଗ କରୁନ୍ ରାଜ୍ୟ ସରକାର। ଖାନା ନୁରି ନୁରି ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁନେ ଡରଉଛନ୍ ଭାଲୁ। ସିଆଡ଼େ ସୁନ୍ଦରଗଡ଼ ବରସୁଆଁ ରେଞ୍ଜ କମନମୁଣ୍ଡା ବସ୍ତିନେ ରାତ ବେଲା ଶୁଇଥିଲା ବେଲେ ଝନକୁ ଦଲିଦେଲା ହାତୀ। ଆର୍ ଆଏଜ୍ ଧନତେରସ, ସୁନା ଦୁକାନ ମାନକେ ଲାଗିଛେ ବଢ଼ିଆ ଅଫର। ମନ ପସନ୍ଦର ଜିନିଷ ଘିନି ନେଉଛନ୍ ଗ୍ରାହକ। ସିଆଡ଼େ ଦିଆଲି ଲାଗି ବଜାରେ ସମ୍ବଲପୁରୀ ଦୀପର କ୍ରେଜ୍। ଚାଇନା ଲାଇଟ୍ ବଦଲା ପାରମ୍ପରିକ ସଂସ୍କୃତିକେ ବଞ୍ଚେଇ ରଖବାରକେ ଚାଲିଛେ ଚେଷ୍ଟା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର କିଛି ଖବର ଉପରେ। ନାୟକମ୍ବାର ମମିତା ମେହେର ହତ୍ୟା ମାମଲାକେ ନେଇ ରାଇଜନେ ଲାଗି ରହିଥିବାର ତାତି। ଆଜ କୁଚିଣ୍ଡା ଗସ୍ତ ବେଲେ ର୍ୟାଲି କରି ମୁଖ୍ୟମନ୍ତ୍ରୀକୁ କଲା ପତାକା ଦେଖାବାର ସାଙ୍ଗେ ବିରୋଧ କରିଛେ ବିଜେପି। ର୍ୟାଲି ନେ ଆସି କଲା ପତାକା ଦେଖାଲା ବେଲେ ବିଜେପି କର୍ମୀକୁ ଉଠେଇ ନେଇଛେ ପୁଲିସ। ବିଜେଡିର ଗୁଣ୍ଡାରାଜ କେ ନେଇକରି ଆଇବାର କାଲ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ବିଜେପି। କାଲ ସକାଳର 6 ବଜାନୁ ବେଲବୁଡ଼ା 6 ବଜେ ତକ 12 ଘଣ୍ଟିଆ ବନ୍ଦ ଲାଗି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ କହିଛନ୍। କୁଚିଣ୍ଡାନେ ଆଜ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ ସିଏମ୍। ସେପ୍ଟେମ୍ବର 1 ନୁ ଲାଗୁ ଇ ବ୍ୟବସ୍ଥାକେ 10 ଲାଖ ପରିବାର କାର୍ଡ ପାଇଲେନ ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରନେ ସୂଚନା ଦେଇଛନ୍। କୁଚିଣ୍ଡାନେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟଲା ବେଲେ ଭର୍ଚୁଆଲ ମାଧ୍ୟମନେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ଏନ୍ତା କହିଛନ୍। ସେନ୍ତା ଏବତକ 10,000 ଲୋକ ବିଏସ୍କେୱାଇ ନେ ସ୍ୱାସ୍ଥ୍ୟ ସୁବିଧା ପାଇ ସାରିଲେନ ବୋଲି ସେ କହିଛନ୍। ରାଜ୍ୟ ସରକାରକୁ ଇ ବାବଦେ 20 କୋଟି ଟଙ୍କା ଖର୍ଚ୍ଚା କରବାରକେ ପଡ଼ିଛେ। ରାଜ୍ୟର 3.5 କୋଟି ଲୋକ ବିଏସ୍କେୱାଇ ନେ ଲାଭ ପାଇବେ ବୋଲି ନବୀନ ଅଭିଭାଷଣନେ କହିଛନ୍।
ଯେ ଆଜି ସମ୍ବଲପୁରର 7,70,000ରୁ ଅଧିକ ଲୋକ ଏହି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇ ସାରିଲେଣି।
ଏ ପ୍ରକାର ପ୍ରକ୍ରିୟା, ଏ ଗୁଣ୍ଡା
କୁଚିଣ୍ଡାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ
ଆଜି ଆମକୁ ଦେଖିବାକୁ ପାଇଁ ମିଳୁଛି। ପୁଲିସ ଉପସ୍ଥିତିରେ ଏ ପ୍ରକାର କାଣ୍ଡ ଘଟିଛି। ଯେଉଁ ପ୍ରକାର ମାଡ଼ ମାରିଛନ୍ତି, ଆଜି ହସ୍ପିଟାଲରେ ଅଛନ୍ତି। ଆସନ୍ତାକାଲି ଆମେ 6ରୁ 6, 3 ତାରିଖ ଆମେ 6ରୁ 6 ବନ୍ଦ ଡାକରା ଦଉଛୁ ଭାରତୀୟ ଜନତା ପାର୍ଟି। ଏ ପ୍ରକାର ପ୍ରକ୍ରିୟା, ଏ ଗୁଣ୍ଡାରାଜ ଆଜି 21।
କୁଚିଣ୍ଡାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଲେ କଂଗ୍ରେସ ନେତାକୁ ନିର୍ଧୁମ ମାଡ଼। ମମିତା ମର୍ଡର ମାମଲା ନେ ନାରାବାଜି କଲାବେଲେ କୁଚିଣ୍ଡା ବିଧାନସଭା ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନକୁ ବିଜେଡି କର୍ମୀମାନେ ସଂଘବଦ୍ଧ ହିସାବେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସିରିୟସ୍ ଅବସ୍ଥାନେ ତାହାକୁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। କଂଗ୍ରେସ ନେତା ଜୟନ୍ତ କିଷାନକୁ ମାଡ଼ ଅଭିଯୋଗ ନେ ବିଜେଡିର ପ୍ରତିକ୍ରିୟା ନା ମିଳିପାରି।
ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ, ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ମୋ ଅଞ୍ଚଳର ବାସ କିଷାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ଯେ ବିଜେଡ଼ି ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା, ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ କରୁଛି, ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିଷାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ନା ମାଆମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବେ।
ଏନେକରି ଜହ ସୂଚନା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ ଥି ଅଛନ୍ ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ତ ଦେବେନ୍ଦ୍ର, ଯେନ୍ତିକିନା ଆଜିର ଘଟଣାକେ ଦେଖମା, ଏନ୍ତା ଅଘଟନ ଘଟିଛେ, ତ ଗୁଟେ ତରଫା ଆମେ କହମା ଯେ ବିଜେଡିର ଗୁଣ୍ଡା ରାଜ ଚାଲିଛେ। ଆର୍ ଇତାକେ ନେଇକରି କାଲ ବିଜେପି ତରଫୁ ଆଜ ତ କଲା ପତାକା ଦେଖାଇଥିଲା ଆର୍ କାଲ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛେ ବିଜେପି। ତ ଇ ନେଇକରି ଆପଣଙ୍କର ପାଖେ କାଣା ରହିଛେ ଅପଡେଟ୍?
ନିହାତି ଭାବରେ ଦେଖୁ ସୁକନ୍ୟା, ମୁଇଁ ଆପଣଙ୍କୁ ଗୋଟେ ଜିନିଷ ଏখাନେ କହିଦେବାର ଲାଗି ଚାହିଁବି ଯେ ଆଜକା କୁଚିଣ୍ଡା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସାଙ୍ଗେ ସାଙ୍ଗେ Biju smart card, smart health card ବଣ୍ଟନ କରିଥିଲେ। ଇ ନେଇକିରି ଗଲା କାଲ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିରୋଧ କରାଯିବା କହିକିରି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲା ଉତାରୁ ପୋଲିସ ସିଧାସଳଖ ଭାବରେ ରବି ନାରାୟଣ ନାୟକ ଆଉ ଜିଲ୍ଲା ସାଧାରଣ ସମ୍ପାଦକ ଆଉ 3-4 ଜଣ ଏନ୍ତା ତାଙ୍କର ବିଜେପିର ନେତାମାନକେ ଉଠେଇ ନେଇଥିଲା। ଆଉ ଆଜକା ଯେତେବେଳେ ରବି ନାରାୟଣ ନାୟକ ଏମାନକେ ଉଠେଇ ନେଲା ଉତାରୁ ଆଜକା ମୁଖ୍ୟମନ୍ତ୍ରୀ ଏଠାନେ ପୁରା 11ଟା ସମୟରେ ପହଞ୍ଚିଲା ଉତାରୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ସାମ୍ବିଧାନିକ ଅଧିକାରକେ ନେଇକରି ଆଜକା ମୁଖ୍ୟମନ୍ତ୍ରୀକେ ବିରୋଧ କରୁଥିଲା ବେଳକେ ବିଜେପିର ରାଧାରାଣୀ ପଣ୍ଡା ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିକିରି କଳା ପତାକା ଦେଖେଇଥିଲା। ଆଉ ଅଲଗା ଆଡେ କହିବାର ଲାଗି ଗଲେ ବୃନ୍ଦାବନ ମାଝୀ ବି କଲା, ସେ ବି ଏখানে ମୁଖ୍ୟମନ୍ତ୍ରୀ।
ତ ଗୁଟେ ଆଡ଼େ ଯେନ୍ତିକିନା ସିଏମଙ୍କର ଗସ୍ତକେ ବିଜେପି କହିଥିଲା କି ସିଏମଙ୍କର ଗସ୍ତ ବେଲେ ବିରୋଧ କରାଯିବା, ତ ବିରୋଧ ପ୍ରଦର୍ଶନ ହେଇଛେ, ଲେକିନ ଆର ଆଡ଼େ ଦେଖମା ବେଲେ କାଲକା 12 ଘଣ୍ଟିଆ ବନ୍ଦ ପାଳନ କରବା ବୋଲି ବିଜେପି ଡାକରା ଦେଇଛେ।
ବିରୋଧ କରିଥିଲେ। ସେନ୍ତା
ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସବୁ ସୂଚନା ଲାଗି। ମହାଲିଙ୍ଗ ମାଷ୍ଟର ମମିତା ମେହେର ମାମଲାନେ ସହର ମଝାନେ ମନ୍ତ୍ରୀ ଦିବ୍ୟଶଙ୍କରକୁ ଇସ୍ତଫା ମାଗଲେ ଯୁବ ମୋର୍ଚ୍ଚା କର୍ମୀ। ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦିବ୍ୟଜ୍ୟୋତି ମୁଣ୍ଡ ମନ୍ତ୍ରୀକୁ ରାସ୍ତା ମଝାନେ ଇସ୍ତଫା ମାଗବାର ଗୋଟେ ଭିଡିଓ ଭାଇରାଲ ହେଇଛେ। ଭବାନୀପାଟଣା ସହର ଏମଏସ୍ ଛକେ ମନ୍ତ୍ରୀଙ୍କ ସାଙ୍ଗେ ମୁହାଁମୁହିଁ ହେଇଛନ୍ ଦିବ୍ୟଜ୍ୟୋତି। ମନ୍ତ୍ରୀ ଭବାନୀପାଟଣାକେ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଅଭିମୁଖେ ପୋଲିସ ଏସ୍କର୍ଟ ନେ ଯାଉଥିଲେ। ଇ ସମୟାନେ ପହଞ୍ଚି ଯାଇଥିଲେ ଦିବ୍ୟଜ୍ୟୋତି। ମମିତା ମର୍ଡର ଘଟଣା 23 ଦିନ ଉତାରୁ କାହିଁ ଯେ ବାହାରିଲେ ବୋଲି ପ୍ରଶ୍ନ କରବାର ସାଙ୍ଗେ ଇସ୍ତଫା ଦାବି କରିଥିଲେ, ଯାହାର ଗୋଟେ ଭିଡିଓ ଇହାଦେ ଭାଇରାଲ ହେଇଛେ। ତେବେ ଇ ନେଇ ମନ୍ତ୍ରୀ ଦିବ୍ୟଶଙ୍କର କି ବିଜେଡି ପାସୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ସେନ୍ତା ମମିତାକୁ ନିଏ ସାଙ୍ଗେ ମନ୍ତ୍ରୀଙ୍କର ବହିଷ୍କାର ଦାବି ନେଇ ଉତ୍ତରାଞ୍ଚଳ ଡିଆଇଜିଙ୍କର ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଅଫିସନୁ ଗୋଟେ ର୍ୟାଲି ବାହାର କରି ଡିଆଇଜିଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ପୁତଲା ଜଳାଇଥିଲେ।
ଆଉ କେବେ ପତେ ନିଆଯିବ? କେବେ ପତେ ନିଆଯିବ ପୁଲିସ ବାଲେ? ଗତ 23 ଦିନ ହେଇଗଲା ମନ୍ତ୍ରୀକୁ ଖୋଜୁଥିଲୁ ଯେ ତାଙ୍କୁ ପଚାରିକି କ'ଣ ତାଙ୍କର ଏଇ ଉପରେ ଯୋଉ ମମତା ମର୍ଡର କେସ୍ରେ ତାଙ୍କର ବିଚାରଟା କ'ଣ। ଯେତେବେଳେ ଷ୍ଟେଟମେଣ୍ଟ ଆସିଥିଲା ମା ମାଣିକେଶ୍ୱର ରାଣ ଖାଇଥିଲେ, ସେଦିନଠାରୁ ଆମେ ତାଙ୍କୁ ପଚାରିବୁ କହୁଥିଲୁ ଯେ ତାଙ୍କର ଇସ୍ତଫାରେ ହିଁ ଏଇ ଯୋଉ ଇନଭେଷ୍ଟିଗେସନଟା ଫ୍ରି ଆଉ ଫେୟାର ହେଇପାରିବ। ତ ଆଜି ଅଚାନକ ଆମର ସେ ଘର ପାଖରେ ସେ ଛିଡ଼ା ହେଇଥିଲା ବେଳେ ମୁଁ ତାଙ୍କୁ ଯେତେବେଳେ ତାଙ୍କ ଭେଟ ହେଇଗଲା, ମୁଁ ତାଙ୍କର ଇସ୍ତଫା ଦାବି କଲି ଆଉ ତାଙ୍କୁ କହିଲି ଆପଣ ଇସ୍ତଫା ଦେଇ ସାରିଲା ପରେ ହିଁ ଯାହା ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ ହେଇପାରିବ। ଆଉ ସେ ଯୋଉ ଷ୍ଟେଟମେଣ୍ଟଟା ବି ଦେଇଥିଲେ, ଯେତେବେଳେ 15 ଦିନ ପରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ହେଇଥିଲା, ସେ ଷ୍ଟେଟମେଣ୍ଟ ଉପରେ ବି ପଚାରିଲି ଯେ ଆପଣ ଏତେ ଲେଟ୍ କରିବାର କାରଣ କ'ଣ, କାହିଁକି ଏତେ ଲେଟ୍ କରୁଛନ୍ତି? ଆପଣ ଯଦି ସେ ସମ୍ପୃକ୍ତ ନାହାନ୍ତି ବୋଲେ ଆପଣଙ୍କୁ ଜଲ୍ଦି ଆସିକି କିଛି ଷ୍ଟେଟମେଣ୍ଟ ଦେବାର କଥା, କିନ୍ତୁ ଆପଣ ଏତେ ଲେଟ୍ କରିବା ମାନେ ହେଲା ଆପଣ ସମ୍ପୃକ୍ତ ଅଛନ୍ତି। ସେ କହିଲେ ଯଦି ଏଇ କଥା ହୁଏ ତାହେଲେ ମୁଁ 15 ଦିନ ବି ଲାଗୁ ମୁଁ ରିଜାଇନ୍ ଦେବି, ଆଉ ଯଦି ହେଲେ ଯଦି ବାହାରୁଛି ବୋଲେ ମୋତେ ଫାଶୀ ଚଢ଼ିଲେ ମୁଁ ସେଟାକୁ ଆକ୍ସେପ୍ଟ କରିବି ବୋଲିକି ସେ କହିଛନ୍ତି।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ମାଷ୍ଟର ମମିତା ମେହେର ମର୍ଡର ମାମଲାନେ ବିବାଦ ନେ ପଡ଼ିଥିବାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସଫେଇ। ଗୋଟେ ଦଳୀୟ କାର୍ଯ୍ୟକ୍ରମନେ ଯୋଗ ଦେଇ ନିଜର ଅଭିଭାଷଣନେ ମନ୍ତବ୍ୟ ରଖିଛନ୍ ମନ୍ତ୍ରୀ। କହିଛନ୍ ଯେନ୍ ସ୍କୁଲନେ ମମିତା ମାଷ୍ଟର ଥିଲେ ସେ ସ୍କୁଲକେ ମୁଇଁ କେଭେ ବି ନାଇଁ ଯାଇ। ଇ ସ୍କୁଲନେ 8 କ୍ଲାସ ତକ ପିଲା ପାଠ ପଢ଼ସନ୍ ଆର୍ ସେଠାନେ ମମିତା ହେଡମାଷ୍ଟର ଥିଲେ। ସେ ସ୍କୁଲ ଗୋଟେ ପ୍ରାଇଭେଟ ସ୍କୁଲ ଯେନ ଗୋଟେ ଅଘଟନ ଘଟି ଯାଇଛେ। ତେବେ ସେ ସ୍କୁଲକେ ମୁଇଁ କେବେ ବି ନାଇଁ ଯାଇ। ଉଲ୍ଟା ସାଞ୍ଚେର ଗାଁ ବଡ଼ଚେର ଗାଁ ମେତାର ଭିନ୍ନ ଭିନ୍ନ ଜାଗାନେ ବନା ହେଇଥିବା ନୂଆ ନୂଆ କଲେଜକେ ଯାଇଛେ ବୋଲି କହିଛନ୍ ମନ୍ତ୍ରୀ ଦିବ୍ୟଶଙ୍କର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ ଆୟୋଜିତ ମୋ ପରିବାର ଓଡ଼ିଶା ପରିବାର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ଭାଷଣରେ ଏନ୍ତା ମନ୍ତବ୍ୟ ରଖିଛନ୍ ଦିବ୍ୟଶଙ୍କର।
କିଏ ମହାଲିଙ୍ଗ କେନ୍ ଅଛେ ନାଇଁ ଜାନି, ସେ ବିଷୟରେ କହିବାର ଆରମ୍ଭ କରିଦେଲେ। ଯିଏ ନାଇଁ ଦେଖି ସେମାନେ କଥା କହିବାକୁ ଆରମ୍ଭ କଲେ। ଗୋଟେ ଘଟଣା ଘଟି ଯାଇଛେ, ସେଟା ଗୋଟେ ପ୍ରାଇଭେଟ ସ୍କୁଲ, ଯେନ୍ ସ୍କୁଲରେ 8 କ୍ଲାସ ତକ ପଢୁଛନ୍, ସେନେ ମାଷ୍ଟର ଥିଲେ, ସେନେ ହେଡମିଷ୍ଟ୍ରେସ ଥିଲେ ମମିତା ମେହର। ସେ ସ୍କୁଲରେ କାଣା ଘଟିଛେ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ, ସେ ସ୍କୁଲକେ ମୁଇଁ କେବେ ନେଇ ଯାଇ। ମୁଇଁ ମାଲିକ କଲେଜ କେ ଯେତେ ଥର ଯାଇଛେ, ମୁଇଁ ସାନଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ବଡ଼ଚେରଗାଁ କଲେଜ କେ ଏତ୍କି ଥର ଯାଇଛେ, ମୁଇଁ ରେଂସାପାଲି କଲେଜ କେ ଏତ୍କି ଥର ଯାଇଛେ। ନୂଆ ନୂଆ କଲେଜ 7ଟା 8ଟା ବନାଲୁ।
ମମିତା ମର୍ଡର ଘଟଣା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜବାବର ଉଲ୍ଟା ଜବାବ ରଖିଛନ୍ କଂଗ୍ରେସ ଏମଏଲଏ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍, ମନ୍ତ୍ରୀ ପହଲା ନୁହିଁ ମମିତା ପ୍ରସଙ୍ଗରେ ରାଜ୍ୟବାସୀକୁ ଭ୍ରମିତ କରିଆସୁଛନ୍।
আর ଆପଣର କଥା ହେଇକରି ଝିଅ କୋଉଠି ଗାୟବ ହେଇଛି ବା କୋଉଠି ଯାଇଛି, ଆମେ ତାକୁ ଖୋଜିଦେବା, ବାହାର କରିଦେବା ବୋଲି କହିଛି।
ମୋର କଥାକେ ଭୁଲ ଦର୍ଶେଇ ଆହୁରି ଭ୍ରମିତ କରିଛନ୍। ସେ କହିଛନ୍, କଣ୍ଟାବାଞ୍ଜିନୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ସେନ୍କେ ଯାଇ ରହିକରି ଆସିହେବା।
ଏ ଭିଡ଼ିଓ ବି ଆପଣମାନଙ୍କ ପାଖରେ ବି ଅଛି।
ମୋର ଅଭିଯୋଗ ହିସାବେ ମନ୍ତ୍ରୀ ସେ 4 ଦିନ ଭିତରେ ରାୟପୁର ଯାଇଛନ୍ କି ନାଇଁ କହିଲେ ନାହିଁ।
ଏଇଠି କଥା ଉଠୁଛି ସିଧାସଳଖ ଭାବରେ ଦୁଇଟା କଥା।
ଯଦି ମନ୍ତ୍ରୀ ନିଜକେ ସ୍ୱଚ୍ଛ ବୋଲି କହୁଛନ୍, ତେବେ ନିଜର ମୋବାଇଲକେ ପୁଲିସ ପାସେ ସରେଣ୍ଡର କରୁନ୍ ବୋଲି ସାଲୁଜା କହିଛନ୍।
ଗୋଟିଏ କଲ୍ ଡେଲି ରେଜିଷ୍ଟର ଯେଉଁଟା ଅଛି ସେଟା କାହା ପାଖରେ ଅଛି ମମିତାର?
ଇତାର ସାଙ୍ଗେ ମନ୍ତ୍ରୀଙ୍କର ମୋବାଇଲ କଲ୍ ରେକର୍ଡ ସାଙ୍ଗେ ଗୋବିନ୍ଦ ସାହୁ ପାସୁ ମିଳିଥିବାର 3ଟା ମୋବାଇଲ ଆର୍ ମମିତା ମୋବାଇଲର କଲ୍ ରେକର୍ଡ ମିଶାଯାଉ ବୋଲି ସେ ଦାବି କରିଛନ୍।
ଆଜି 20-22 ଦିନ ହେଲାନ, ବଲାଙ୍ଗୀର ଏସ୍ପି ପାଖେ ଅଛି ନା କଳାହାଣ୍ଡି ଏସ୍ପି ପାଖେ ଅଛି ନା? ମୁଁ କହୁଛି 20 ତାରିଖରୁ 23 ତାରିଖ ମମିତା ମେହେରକୁ ଗୋବିନ୍ଦ ସାହୁ ରାୟପୁର ନେଇକରି ଯାଇଥିଲା ବୁଝାମଣା କରାଇବା ପାଇଁ। ମାନ୍ୟବର ମନ୍ତ୍ରୀ ଏ କଣ୍ଟାବାଞ୍ଜିରେ କେଉଁ ତାରିଖରେ ଅଛନ୍ତି ବୋଲି କହୁଥିଲେ? 21 ତାରିଖ, 22 ତାରିଖ, କେଉଁ ତାରିଖ କହୁଛନ୍ତି? ଏବଂ ତାହେଲେ 20 ତାରିଖ କେଉଁଠି ଥିଲେ ସେ? କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟା ବାଟ। କିଏ ରାୟପୁର କେତେବେଳେ ଯିବ ଆସିବ ସେଟା ଅସୁବିଧା ନାହିଁ କି 3 ଜଣର ଯେଉଁ ମୋବାଇଲ ଅଛି, କଲ୍ ଡେଲି ରେଜିଷ୍ଟରଟା ସେଟାକୁ ସିଜ୍ କରାଯାଉ, ସେଥିରୁ ଜଣାପଡ଼ିବ ମାନ୍ୟବର ମନ୍ତ୍ରୀ କେଉଁଠି ଥିଲେ।
ମହାଲିଙ୍ଗ ମମିତା ମେହେର ମର୍ଡର ମାମଲାନେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆର୍ ସହଯୋଗୀ ରାଧେକେ ଗିରଫ କରିଥିଲା ପୁଲିସ। ଆଜି ଦୁହି ଜଣଙ୍କୁ ଭିଡିଓ କନଫରେନ୍ସିଂନେ ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟନେ ହାଜର କରିଛେ ପୁଲିସ। ଫେର୍ ଥରେ ଆଇବାର 15 ତାରିଖ ଦିନ କୋର୍ଟନେ ହାଜର ହେବାର ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିବାର ସରକାରୀ ଓକିଲ କହିଛନ୍। ସୁରକ୍ଷା ବ୍ୟବସ୍ଥାକେ ନଜର ଥି ରଖି ଭିଡିଓ କନଫରେନ୍ସିଂନେ କୋର୍ଟନେ ହାଜର ହେଇଥିବାର ସୂଚନା। ଇ ଦୁଇ ଅଭିଯୁକ୍ତ ଇହାଦେ କଣ୍ଟାବାଞ୍ଜି ଜେଲନେ ଅଛନ୍।
ହଁ, ଆଜି ଇଏ ଗୋବିନ୍ଦ ସାହୁର ପ୍ରଡକ୍ସନ୍ ଡେଟ୍ ଥିଲା ଆଉ ରାଧେଶ୍ୟାମ ଚଣ୍ଡୀ ଆଲିଆସ୍ ରାଧେର ବି ଆଜି ପ୍ରଡକ୍ସନ୍ ଡେଟ୍ ଥିଲା। ତ ସେମାନଙ୍କୁ ଅନରେବୁଲ୍ କୋର୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କର ପ୍ରଡକ୍ସନ୍ ଡେଟ୍ କରାଗଲା। ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ବା ତାକୁ ଆଭଏଡ଼ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଦେଖିକି ସେମାନଙ୍କୁ ଭିସି ମାଧ୍ୟମରେ ତାଙ୍କର ହାଲଚାଲ ବୁଝାଯାଇଥିଲା। ମାଜିଷ୍ଟ୍ରେଟ୍ ତାଙ୍କୁ ତାଙ୍କ ନିକଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ହାଜର କରାଯାଇଥିଲା।
ରାଜ୍ୟନେ କୋଅପରେଟିଭ ଭୋଟ ଲାଗି ଫିଟିଛେ ବାଟ। ସୁନ୍ଦରଗଡ଼ କୋଅପରେଟିଭ ବ୍ୟାଙ୍କ ଇଲେକ୍ସନ ମାମଲାନୁ ଇହାଦେ ବାଟ ଫିଟିଛେ। ସୁନ୍ଦରଗଡ଼ କୋଅପରେଟିଭ ବ୍ୟାଙ୍କ ଇଲେକ୍ସନ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ମାସେ ଭିତରେ ଇଲେକ୍ସନ ବାବଦେ ବିଜ୍ଞପ୍ତି ଜାରି କରବାରକେ ନିର୍ଦ୍ଦେଶ ଦେଇଛନ୍। ଗୁଟେ ସଠିକ ସମୟାନେ ଇଲେକ୍ସନ ପ୍ରକ୍ରିୟା ସାରବାରକେ ରାଜ୍ୟ ସମବାୟ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ। ଇଲେକ୍ସନ ଲାଗି ସବୁ ସହଯୋଗ ଲାଗି ରାଜ୍ୟ ସରକାରକୁ ଭିଲ୍ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ବରଗଡ଼େ ମଦୁଆର ଉତ୍ପାତ। ସହର ମଝାନେ ଥିବାର ଗାନ୍ଧୀ ଛକେ ପୁଲିସକେ ମାର ସାଙ୍ଗେ ଜୀବନରୁ ମାରି ଦେବାରକେ ଧମକି। ଅଭିଯୁକ୍ତ ହେଉଛେ ଡ୍ୟାମ୍ କଲୋନୀର ଜିତୁ ଦାସ। କେନ୍ସି କଥାକେ ନେଇକରି ପେଟ୍ରୋଲିଂ କରୁଥିବାର ପୁଲିସ କର୍ମଚାରୀଙ୍କର ସାଙ୍ଗେ ତାର ଗାଲ ଝଗଡ଼ା ହେଇଥିଲା। ତେହେରୁ ରାଗେ ଅଭିଯୁକ୍ତ ଜଣକ ଗୁଟେ ଭଙ୍ଗା କାଚ ବୋତଲ ଧରି ପୁଲିସ ଭ୍ୟାନକେ ନରଦେଇଥିଲା। ରାସ୍ତା ମଝାନେ ପୁଲିସ ଗାଡ଼ିକେ ଅଟକେଇ ଖରାପ ଭାଷାନେ ଗାଲ କଲା। ତାହାକୁ କାବୁ କରବାର ଲାଗି ନାକେଦମ ହେଇଥିଲା ପୁଲିସ। ତାହାକେ କାବୁ କରି ବରଗଡ଼ ଟାଉନ ଥାନାନେ ଅଟକ ରଖିଛେ ଇହାଦେ ପୁଲିସ। ଆଏଜ୍ ଧନତେରସ। ବିଶ୍ୱାସ ରହିଛେ ଆଜିର ଦିନେ ସୁନା ରୂପାର ଅଲଗା ଗହନା ଘିନଲେ ଘରକେ ଲକ୍ଷ୍ମୀ ଆଏସନ୍। ହେଥିଲାଗି ରାଉରକେଲା, ବଲାଙ୍ଗୀର ସାଙ୍ଗେ ଭିନ୍ ଭିନ୍ ଜାଗାର ସୁନା ଦୁକାନକେ ଯାଇ ନିଜ ନିଜର ହିସାବେ ଘିନାଘୁନି କରୁଛନ୍ ଲୁକେ। ଗଲା ବଛର ହିସାବେ ସୁନାର ଦାମ ଟିକେ କମ୍ ଥିବାନୁ ବହୁ ସଂଖ୍ୟାତି ଗ୍ରାହକର ଭିଡ଼ ହେବା ବୋଲି ଆଶ କରାହେଉଛେ। ଗ୍ରାହକକୁ ଆକର୍ଷିତ କରବାର ଲାଗି ଗହନା ଦୁକାନୀ ଭିନ୍ ଭିନ୍ ଅଫର ରଖିଛନ୍।
ଲୋକ କହେସନ୍ ଯେ ଆଗରୁ ପୂର୍ବପୁରୁଷରୁ ବି ଯେନ୍ କହୁଛନ୍ ଆଜି ସୁନା ରୂପା ଯଦି କ୍ରୟ କଲେ ଶୁଭ, ମା ଲକ୍ଷ୍ମୀ ଘରକୁ ବିଜେ କରସନ୍ ବୋଲି କହେସନ୍। ସେଥିଲାଗି ଆମେ ଆଜି ଶୁଭ ଦିନ ବୋଲି ଆମେ ଆସିକରି ଇନ କିଣବାର୍ ଲାଗି ଆସିଛୁ।
ଇ ବାବଦେ ଅଧିକା ସୂଚନା ଦେଉଛନ୍ ରାଉରକେଲାନୁ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ତ ପବନ, ଯେନ୍ତା ବିଶ୍ୱାସ ରହିଛେ ଆଜିର ଦିନେ ସଭେ କିଛି ନା କିଛି ସୁନା ଗହନା ଘିନି ନେସନ୍, କାଏଁ ଯେ କି ସବକର ଘରକେ ଯେନ୍ତା ସୁଖ ଶାନ୍ତି ଆସି ବୋଲି ବିଶ୍ୱାସ ରହିଛେ। ତ ଇହାଦେ ଆପଣ କେନ୍ ଜାଗାନେ ଅଛନ୍, ସେନ ଧନତେରସର ଘିନା ବିକା କେନ୍ତା ଚାଲିଛେ?
ଦେଖୁନ୍ ସୁକନ୍ୟା, ଆମେ ଇହାଦେ ଜୟ ହିନ୍ଦ ଜୁଏଲର ନେ ଅଛୁ ରାଉରକେଲାର। ଆମେ ଟିକେ ଭିଜୁଆଲ ଦେଖି ବି ଦେଖାବା ଲାଗି ଚାହେମା, ଯେହେତୁ ସନ୍ଧ୍ୟା ଟାଇମ୍ ହେ ବେଲେ ଜୟ ହିନ୍ଦ ଜୁଏଲରରେ ରାଉରକେଲା ସହରକେ ଆପଣ ବି ଜାନିଥିବେ, ରାଉରକେଲା ସହରକେ ମିନି ଇଣ୍ଡିଆର ଆଖ୍ୟା ଦିଆ ହେଇଛେ। ହେଥିଲାଗି ଲୋକମାନେ ନିଜର ଶକ୍ତି ହିସାବରେ ସୁନା କହୁନ୍, ଚାନ୍ଦି କହୁନ୍, ଯେତ୍କି ପ୍ରକାର ଆଇଟମ୍ ରହିଲା ସମସ୍ତେ ଘିନା ଘିନି କରୁଛନ୍। ଆର୍ ତାର ପଛେ ଯେନ୍ ଦୋକାନୀ ରହିଲେ ସେମାନେ ବି ବହୁତ ପ୍ରକାର ଅଫର୍, ତାର ସାଙ୍ଗେ ଯେନ୍ ସ୍ପେଶାଲ ଡିସକାଉଣ୍ଟ ବି କରୁଛନ୍। ତେବେ ଆମେ ପ୍ରତିକ୍ରିୟା ବି ଟିକେ ନେବା ଲାଗି ଚାହେମା। ଆମର ସାଙ୍ଗେ ରାଜେଶ ସାହୁ ଅଛନ୍, ଯେ କି ଷ୍ଟୋରର ମାଲିକ। ଆଜ୍ଞା, ଚଳିତ ଥର କାଣା ଅଧିକ କ'ଣ ରଖିଛନ୍ତି, ଡିସକାଉଣ୍ଟ ହଉ ବା ଅଫର୍ କ'ଣ ରଖିଛନ୍ତି?
ଅଧିକା ଆମର ଆଜି ପାଇଁ 31% ଆମର ଗୋଲ୍ଡ ଜୁଏଲାରୀରେ ଅଛି, 32% ଆମର ସିଲଭରରେ ଅଛି, 33% ଆମର ଡାଇମଣ୍ଡରେ ଅଛି। ଆମର ଏ ସ୍କିମ୍ ଚାଲିଛି, ଆମର ସପ୍ତାହ ପାଇଁ ଆମର ସ୍କିମ୍ ଅଛି। ସମସ୍ତ କଷ୍ଟମରକୁ ଆମେ ଦେଉଛୁ, ସମସ୍ତ କଷ୍ଟମର ଲାଭ ନେଉଛନ୍ତି ଆମର।
ଯେହେତୁ ଆଜି ଗୋଟେ ଧନତେରସ, ତେଣୁ ବିଶ୍ୱାସ ରହିଛି ଆଜି ଯଦି କିଛି ସୁନା କିଣାକିଣି କରିବା ତାହେଲେ ଘରକୁ ଲକ୍ଷ୍ମୀ, ଏ ବିଶ୍ୱାସ ରହିଛି ଏବଂ ଆପଣ ପୁରୁଣା ଷ୍ଟୋର ମଧ୍ୟ ରାଉରକେଲା।
ଆଜି ମାନ୍ୟତା ଏମିତିଆ ଅଛି କି ଆଜି ଯାହା ସୁନା ନେଲେ, ଯାହା ବି ମେଟାଲ ଆଇଟମ୍ ନେଲେ ଶୁଭ ହେଉଛି, ଘରେ ଲକ୍ଷ୍ମୀ ଆସୁଛନ୍ତି, ସେ ଦୃଷ୍ଟିରେ ସବୁ ନିଆ ହେଉଛି। ଆଉ ଆମର ପୁରୁଣା କଷ୍ଟମର ଏମାନେ ଅଛି, ୟାଙ୍କର ବି କିଛି ଆପଣ ପଚାରି ପାରିବେ କି କେତେ ପୁରୁଣା ଆମର ସୁନା ଦୋକାନ ଅଛି, କେତେ ବର୍ଷର ଅଛି। ଆପଣ କାଇଣ୍ଡଲି ପଚାରନ୍ତୁ ଟିକେ।
ଆପଣ
क्या देना उसमें इंटरव्यू?
आप जो खरीदने आए हैं, मतलब विश्वास जो है कि मतलब कि ଦେଖୁନ୍ ସୁକନ୍ୟା, ଦେଖୁନ୍ ଯେତିକି ଭିଡ଼ ଯେନ୍ ଦେଖୁଛନ୍ ଦୁକାନରେ, ହେଥିଲାଗି ସମସ୍ତେ ଯେତିକି ବି ଗ୍ରାହକ ଅଛନ୍ ରାଉରକେଲା ସହରରେ ସମସ୍ତେ ନିଜର ଶକ୍ତି ଅନୁସାରେ କିଛି ନା କିଛି କିନିକରି ଘରକେ ନେବାର ବି ଯେନ୍ ପ୍ରଥା ଚଲି ଆସିଛି।
मकसूद मैं आ रहा हूँ।
ଖାଲି ଏତ୍କି ନାଇଁ ସେ ତାର ବାହାରେ ବି ଯେତ୍କି ବି ଜିନିଷ କହୁନ୍, ସୁନା ଦୋକାନ ନାଇଁ ସେ ଅଲଗା ଜିନିଷ ଯାହାର ଯେତ୍କି ଶକ୍ତି ଆନ୍ ସେମାନେ ଘିଣା ଘିନି କରୁଛନ୍। ଭିଜୁଆଲ ହିଁ ବୟାନ କରବା, ଯେହେତୁ ରାଉରକେଲା ସହରରେ ଇହାଦେ କୋଭିଡ କଟକଣା ଯେନ୍ ଟିକେ କୋହଲ ହେଇଛେ, ତାର ସାଙ୍ଗେ ବି ଆପଣ ଦେଖିପାରୁଛନ୍ ଯେହେତୁ ଆଜିର ବିଶ୍ୱାସ ଯେନ୍ ଅଛେ, ବିଶ୍ୱାସକେ ଆଗକେ ନେଇକରି ସମସ୍ତେ ବି ଯେତ୍କି ପରିବାର ଲୋକଙ୍କୁ ନେଇକରି ସମସ୍ତେ ଆସୁଛନ୍, ଘିନା ଘିନି କରୁଛନ୍। ଜୟ ହିନ୍ଦ ଜୁଏଲରରେ ଯେନ୍ ଆପଣ ଭିଡ଼ ଦେଖୁଛନ୍, ଏ ଭିଡ଼ ହିଁ ବୟାନ କରୁଛେ ଯେନ୍ ବିଶ୍ୱାସ ରହିছে, ଯେନ୍ ପରମ୍ପରା ରହିଛେ। ଯେହେତୁ କୋଭିଡ କଟକଣା ଗଲା ବର୍ଷ ଥିଲା, ସୁନା ରେଟ୍ ବି ଏଥର କମିଛେ, ସେଥିଲାଗି ଲୋକମାନଙ୍କର ଭିତରେ ଉତ୍ସାହ ଦେଖିବାକେ ମିଲୁଛେ। ସମସ୍ତେ ନିଜର ନିଜର ଯେନ୍ ପସନ୍ଦର କଥା କହୁନ୍ କି ନିଜର ନିଜର ଯେନ୍ ଶକ୍ତି କଥା କହୁନ୍, ସେଇ ହିସାବରେ ସମସ୍ତେ ଘିନା ଘୁନି କରୁଛନ୍। ସୁକନ୍ୟା, ଆପଣ ସେ ଭାବରେ ଭିଜୁଆଲ ଦେଖୁଛନ୍, ଏ ଭିଜୁଆଲ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେନ୍ ହିସାବରେ ଯେନ୍ ଲୋକମାନଙ୍କ ଭିତରେ ଯେନ୍ ସୁନା ରେଟ୍ ଟିକେ କମିଛେ, ତାର ସାଙ୍ଗେ ଆପଣଙ୍କର ଯେନ୍ ଡିସକାଉଣ୍ଟ ଅଫର ମାନେ ବି ଯେନ୍ ଦଉଛନ୍, ସେଥିଲାଗି ଲୋକମାନଙ୍କ ଭିତରେ ଭିଡ଼ ବି ଲାଗିଛେ ସୁକନ୍ୟା।
ନିଶ୍ଚିତ ରୂପେ ଆପଣ ଯେମିତି ଆମକୁ ଦେଖାଉଥିଲେ ରାଉରକେଲାର ଜୟ ହିନ୍ଦ ଜୁଏଲର୍ସ ନୁ କି ସେନ କୋଭିଡ କଟକଣା ଢିଲ ଉତାରୁ ଟିକେ ଧନତେରସର ମାହୋଲ ବନିଛେ, ଲୁକେ ଘିନା ବିକା କରଛନ୍ ଆର୍ ଇଥିଲାଗି ସୁନା ଗହନା ଉପରେ ଭିଲ୍ ଭିନ୍ନ ଭିନ୍ନ ଅଫର ମାନେ ଭିଲ୍ ରଖାହେଇଛେ। ତ ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ହାତ ଗନ୍ତି ଦିନ ରହଲା ଦିଆଲିକେ। କରୋନା ଲାଗି ଗଲା 2 ବଛର ହେଲା ସବୁଥି କଟକଣା ଲାଗିଛେ, ହେଲେ ଦୀପ ଲଗାବାରଟା ହେଉଛେ ଆମର ପରମ୍ପରା। ଏଥିର୍ ଲାଗି କୁମ୍ଭାର ମାନଙ୍କର ଭିଲ୍ ମନ ବନେ ଉସତ। କେନ୍ତା ବିକ୍ରି ବଟା ହେବା ଆର୍ କେନ୍ତା ଡିଜାଇନ କଲେ ଲୁକେ ଆକର୍ଷିତ ହେବେ, ହେନ୍ତା କିଛି ନିଆରା ଦୀପ ଆର୍ ଦିଆଲି ଲାଗିର୍ ଭିନ୍ନ ଭିନ୍ନ ସାମାନ ସେଟା ଫେର୍ ସମ୍ବଲପୁରୀ ଥି ବନା ହେଇଛେ। ଦିଆଲି ଥି ଏନ୍ତା ଭିନେ ସମ୍ବଲପୁରୀ ଦିଆକେ ନେଇ ଟିଟଲାଗଡ଼ନୁ ଦେଖମା ଇ ରିପୋର୍ଟ। କଲା ଧଲା ନୀଲିଆ ସାଙ୍ଗେ ଭିନ୍ନ ଭିନ୍ନ ରଙ୍ଗ ମାରି ମାଟିର ଦୀପକେ ସୁନ୍ଦର କରି ଚିତ୍ରଉଛନ୍, ତାର ଉପରେ ସୁନ୍ଦର କରି ଡିଜାଇନ ବନଉଛନ୍। ଏନ୍ତା ନିଆରା ସମ୍ବଲପୁରୀ ଡିଜାଇନର ଦୀପ ବନଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଖାରି ଗାଁର ସୁପ୍ରିୟା ଦାସ। ସେ କଥା କହି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, ହେଲେ ତାକର ଚେଷ୍ଟା ହେଉଛେ ଚାଇନା ଲିଚୁ ଲାଇଟ୍ ବଦଲା ଲୁକେ କେନ୍ତା ଦିଆଲି ଥି ସୁନ୍ଦର ଦୀପ ଜଲେଇ ପରିବେଶକେ ଉଜାଲା କରବେ। ଇଥିର୍ ଲାଗି ସେ ଏନ୍ତା ସମ୍ବଲପୁରୀ ଡିଜାଇନର ଦୀପ ବନଉଛନ୍। ଖାଲି ସେତ୍କି ନାଇଁ ସେ ଭିନ୍ନ ଭିନ୍ନ କପଡ଼ା ଆର୍ ବାକି ସୌଖିନ ସାମାନ ବନେଇ ଟିଟଲାଗଡ଼ର ସମ୍ବଲପୁରୀ ବସ୍ତ୍ରାଳୟନେ ବିକ୍ରି କରୁଛନ୍ ଆର୍ ଇ ସାମାନ ନେବାର୍କେ ଲୁକେ ଭିଲ୍ ବନେଇ ଉସତ।
ଦିୱାଲି ଲାଗି ତ ମେନଲି ଆମେ ଦୀପ ହିଁ ବ୍ୟବହାର କରସୁଁ। ଆଜିକାଲି ଯେନ୍ ମାର୍କେଟରେ ସବୁ ମାନେ ଲିଚୁ ଲାଇଟ୍ ଇଏ ସେ ମିଳୁଛେ, ତାର୍ ଦ୍ୱାରା ଆମର ସଂସ୍କୃତି ପରମ୍ପରାଟା ଲୁକି ଯାଉଛେ।
ତ ଆମେ ନର୍ମାଲ ଦିଆଟା ୟୁଜ୍ କରୁଥିଲୁ। ଆଜି ଏଥର ମାର୍କେଟରେ ସମ୍ବଲପୁରୀ ଦିଆ ଯେନ୍ଟାକି ମାନେ ଗୋଟେ ଡିଜାଇନର ଦୀପ କହିଲେ ଚଳେ, ଯେନ୍ଟାକି ମିଳୁଛେ, ତା ଦ୍ୱାରା ମାନେ ଘରଟା ସଜାବାକେ ମାନେ ଠିକ୍ ଲାଗୁଛେ, ନର୍ମାଲ ଦୀପଠୁ ମାନେ ଆକର୍ଷଣୀୟ ଲାଗୁଛେ।
ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଡେକୋରେସନ୍ ଆଇଡ଼ିଆସ୍ ମାନେ ଯେନ୍ଟାକି ଲାଷ୍ଟ ଟାଇମ୍ ଲକଡାଉନ୍ ଲାଗି ଆମେ ଏତେ ବେଟର୍ରେ କରି ନି ପାରିଥାଇ। ଏଥର ଏଇଟା ୟୁଜ୍ କରିକି ଏଥର ଆମେ ନ୍ୟୁ ଷ୍ଟାଇଲର ସମ୍ବଲପୁରୀ ଦୀପାବଳି ୟୁଜ୍ ଦିଆ ୟୁଜ୍ କଲେ ଟିକେ ବେଟର୍ ଲୁକ୍ ଆଇବା, ଇଭେନ୍ ଆମର ଡେକୋରେସନ୍ଟା ବେଶୀ ବେଟର୍ ଦେଖାଯିବ। ଇନେ ଡିଫରେଣ୍ଟ ଟାଇପ୍ ଅଫ୍ ସମ୍ବଲପୁରୀ ଦୀପ ଅଛି, ଯେନ୍ଟାକି ଏଇ ଟାଇପ୍ର ଦେଖୁନ୍।
ମାଟିର ଗଣେଶ ମହାପ୍ରଭୁ, ଦୀପ, କୁସନ ମେତାର ଭିନ୍ନ ଭିନ୍ନ ସାମାନ ଆର୍ ସବୁଥି ସମ୍ବଲପୁରୀ ଡିଜାଇନ। ଇ ସବୁ ଟିଟଲାଗଡ଼ ସମ୍ବଲପୁରୀ ବସ୍ତ୍ରାଳୟନେ ଦିଆଲି ଲାଗି ଲୋକକୁ ଆକର୍ଷିତ କରବାରକେ ବିକ୍ରି ହେଉଛେ। କରୋନା ଉତାରୁ ଇ ବଛର ଲୁକେ କଟକନା ଭିତରେ ବିଲ୍ ଦିଆଲିକେ ଟିକେ ଉସତ ଉସ୍ନାକେ ଥି ମନାବାରକେ ବିକ୍ରି ବଟାଥି ଲାଗିଛନ୍। ଆର୍ ସେମାନଙ୍କର ଲାଗି ସମ୍ବଲପୁରୀ ଦୀପର କ୍ରେଜ୍ ଭଲ୍ ଚାହିଦା ନେବା ବୋଲି ଆଶ ରଖିଛନ୍ ବେପାରୀ।
ନିଶ୍ଚିତ ଭାବେ ଦେଖୁନ୍, ଆମେ ଏଇଟା ଦ୍ୱିତୀୟ ବର୍ଷ ହେଲା ଆମେ ସମ୍ବଲପୁରୀ ଦୀପ ବନେଇଛୁଁ ଆର୍ ଏତାର ଚାହିଦା ବହୁତ ରହିଛେ ଲୋକଙ୍କର ଭିତରେ। ଲୋକ ଏତାର ପ୍ରତି ବହୁତ ଆକୃଷ୍ଟ ବି ହଉଛନ୍। କାହିଁଥି ଲାଗି ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଦେଖୁନ୍ ପହଲା ବୟକଟ୍ ଚାଇନାର ନାରା ଦଉଛୁଁ। ଦେଶୀ ଜିନିଷ ଯେତେବେଳେ ତକ୍ ନାଇଁ କିଣି ପାରମା, ତ ସେତେବେଳେ ତକ୍ ଆମରି ବୟକଟ୍ ଚାଇନାର ନାରା ସଫଳ ନାଇଁ ହୁଏ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଗାଁ ଭିତରକେ ପଶଲା ଜଙ୍ଗଲି ଭାଲୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ସହର ଭିତରେ ଗଲା କାଏଲ ରାତି ତିନିଟା ଭାଲୁ ପଶିଥିଲେ। ଇତାକେ ନେଇ ଡରିକରି ଅଛନ୍ ସ୍ଥାନୀୟ ଲୋକେ। ଏଟା ତିନିଟା ଭାଲୁ ଖାନା ଖୁଜବାରକେ ସହର ମୁହାଁ ହେଇଥିବାର ଜଣାପଡ଼ିଛେ। ତିନିଟା ଭାଲୁ ଭିତରେ ଗୁଟେ ବଡ଼ ଆର୍ ଦୁଇଟା ଭାଲୁ ଛୁଆ ଥିବାର ସୂଚନା ରହିଛେ। ଏ ଘଟଣା ସହରେ ପହଲା ଥର ଲାଗି ହେଇଥିବାର ଲାଗି ଲୁକେ ଇହାଦେ ଡରିକରି ଅଛନ୍। ତେବେ ଭାଲୁ ସବୁ ପାସର ପାହାଡ଼କେ ପଲେଇଥିବାର କୁହାଯାଉଛେ। ଜଙ୍ଗଲ ବିଭାଗ ଲୋକକୁ ସୁରକ୍ଷା ଲାଗି ସତର୍କ ନଜର ରଖବାରକେ ଲଡୁଗାଁ ଅଞ୍ଚଳବାସୀ ଦାବି କରିଛନ୍।